ରାଜ୍ୟରେ ଅସହ୍ୟ ଶୀତ ଲହରୀ। ଉପକୂଳରୁ ଉପାନ୍ତ ଶୀତରେ ଥରୁଛି ଓଡ଼ିଶା। ପ୍ରବଳ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। 10 ଡିଗ୍ରୀ ତଳେ ରାଜ୍ୟର 16 ସହରର ତାପମାତ୍ରା। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହୁଛି। ଫଳରେ ଗତ 24 ଘଣ୍ଟାରେ ରାଜ୍ୟରେ ତାପମାତ୍ରା 3 ଡିଗ୍ରୀକୁ ଖସିଥିବା ବେଳେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ଶୀତ ଜାରି ରହିବା ସମ୍ଭାବନା ରହିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 3 ଡିଗ୍ରୀ ଛୁଇଁଛି ପାରଦ। ଉଦୟଗିରିରେ ସର୍ବନିମ୍ନ 3.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଦାରିଙ୍ଗିବାଡ଼ି ସମେତ ସିମନବାଡ଼ି, ଦାସିଙ୍ଗବାଡ଼ି, ସିକରବାହା, ବ୍ରାହ୍ମଣୀଗାଁ ଓ ଗୋଦାପୁର ଆଦି ଅଞ୍ଚଳରେ 2 ଦିନ ହେବ ତୁଷାରପାତ ଜାରି ରହିଛି। ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରହିଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି। ଏପଟେ ରାଜଧାନୀରେ ସାମାନ୍ୟ ବଢ଼ିଛି ତାପମାତ୍ରା। ଆଜି ସକାଳ 5ଟା 30ରେ ଭୁବନେଶ୍ୱରରେ 14 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଲୋକମାନେ ସକାଳ 10ଟା ପରେ ଘରୁ ବାହାରୁଛନ୍ତି ଏବଂ ନିଆଁ ତାପୁଛନ୍ତି। ସନ୍ଧ୍ୟା ହେଲେ ଜନ ଘରୁ ବାହାରିବାକୁ ସ୍ୱେଟର, ମଫଲର ସବୁ ଧରିବାକୁ ବାହାରିବାକୁ ପଡ଼ୁଛି ଏବଂ ଦିନ 8ଟା 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି। ଶୀତ ପାଇଁ ବର୍ତ୍ତମାନ ଲୋକମାନଙ୍କର, ମାନେ ଗରିବ ଲୋକଙ୍କର ଦୁଃଖ ଦୁର୍ଦଶା ବଢ଼ିଯାଇଛି।
ଶୀତ ତ ବହୁତ ଜୋର ହେଉଛି ଆଜ୍ଞା, ମାନେ ଜାଡ଼ ଯେନ୍ଟାକି ଜାଡ଼ କହେସନ୍, ସେ ଜାଡ଼ ହେଉଛି ଏଇଟା କିଛି ଦିନ ହେଲା। ଆଉ ଲୋକ ଶୀତରୁ ରକ୍ଷା ପାଇବାର୍ ଲାଗି ଆମର ଯେନ୍ ନିଆଁ ଜାଲିକିରି, ନିଆଁରୁ ଜାଲିକିରି, ନିଆଁ ତାପିକିରି ଶୀତରୁ ରକ୍ଷା ପାଇବାର୍ ଲାଗି ଲୋକ ଚେଷ୍ଟା କରୁଛନ୍। ଏ ଶୀତ ବସ୍ତ୍ର ପିନ୍ଧିକରି ବି ଶୀତରୁ ଆମେ କେହି ରକ୍ଷା ନାଇଁ ପାଇପାର। ଏତେ ଜୋର ଶୀତ ହେଉଛି ଯେ ଦିନ ତମାମ ଶୀତ ହେଉଛି। ରାତିରେ ତ ଯାହା ଶୀତ ହେଉଛି ହେଉଛି, ଦିନ ତମାମ ବି ଶୀତ ହେଉଛି।